ଏଇ ଏବେ ବା ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ ଖୁସି ଖବର। ସରକାର ଆଣିଲେ ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଏକ ନୂଆ ଯୋଜନା, ଯେଉଁ ଯୋଜନା ବିଷୟରେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ କଣ ରହିଛି ଅପଡେଟଟି, ଚାଲନ୍ତୁ ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ଦିଲ୍ଲୀର ଆମ ଆଦମୀ ପାର୍ଟି ସରକାର ଏହାର ଜୟ ଭୀମ ମୁଖ୍ୟମନ୍ତ୍ରୀ ପ୍ରତିଭା ବିକାଶ ଯୋଜନା ପୁନର୍ବାର ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ଜରିଆରେ ମେଡିକାଲ, ଇଞ୍ଜିନିୟରିଂ ଓ ସିଭିଲ ସର୍ଭିସ ପରୀକ୍ଷା ଲାଗି ମାଗଣାରେ କୋଚିଂ ଦିଆଯିବ। ଦିଲ୍ଲୀ ସରକାରଙ୍କ ଏସସି ଏସଟି କଲ୍ୟାଣ ମନ୍ତ୍ରୀ ରାଜକୁମାର ଆନନ୍ଦ କହିଛନ୍ତି, ସରକାର ପୁନର୍ବାର ଏହାକୁ ଆରମ୍ଭ କରିବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଆହୁରି କିଛି ନୂଆ ପ୍ରତିଯୋଗିତା ପରୀକ୍ଷା ବି ସାମିଲ କରାଯିବ। ମନ୍ତ୍ରୀ କହିଛନ୍ତି, କିଛି ପରିବର୍ତ୍ତନ ସହିତ ଯୋଜନାକୁ ପୁନର୍ବାର ଆରମ୍ଭ କରାଯାଇଛି ଓ ଏହାକୁ କ୍ୟାବିନେଟରେ ମଞ୍ଜୁରୀ ଲାଗି ରଖାଯିବ। 2018 ମସିହାରେ ସର୍ବପ୍ରଥମେ କେଜରିୱାଲ ସରକାର ଏହି ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ଏସସି, ଏସଟି, ଓବିସି ଓ ଇଡବ୍ଲ୍ୟୁଏସ୍ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମେଡିକାଲ, ଇଞ୍ଜିନିୟରିଂ ଓ ସିଭିଲ ସର୍ଭିସ ପରୀକ୍ଷା ଲାଗି ପ୍ରସ୍ତୁତ କରାଯାଉଥିଲା। ଏଠାରେ କେବଳ ମୁକ୍ତ କୋଚିଂ ଦିଆଯାଇ ନଥାଏ, ବରଂ ଏଥିରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ସରକାର ପ୍ରତି ମାସରେ 2500 ଟଙ୍କା ଆର୍ଥିକ ସହାୟତା ଦେଇଥାନ୍ତି। କୋଚିଂ ସେଣ୍ଟରକୁ ଯିବା ଆସିବା ଓ ପୁସ୍ତକ କ୍ରୟ ଲାଗି ଏହି ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ଗୋଟିଏ ବ୍ୟାଚରେ ପ୍ରାୟ 5000 ଛାତ୍ରଛାତ୍ରୀ ଏହାର ଲାଭ ଉଠାଇଛନ୍ତି। କିନ୍ତୁ କରୋନା ମହାମାରୀ ଆରମ୍ଭ ହୋଇଯିବା ପରେ ଏହା ବନ୍ଦ କରି ଦିଆଯାଇଥିଲା। ଏହି ଯୋଜନାକୁ ନଭେମ୍ବର 2021ରେ ପୁଣି ଆରମ୍ଭ କରାଯାଇଥିଲା ଓ 13,000 ଛାତ୍ରଛାତ୍ରୀ ଏହାର ଫାଇଦା ଉଠାଇଥିଲେ। କିନ୍ତୁ କିଛି ଦିନ ପରେ ପୁଣି ଏହାକୁ ବନ୍ଦ କରି ଦିଆଯାଇଥିଲା। ମନ୍ତ୍ରୀ କହିଛନ୍ତି, କ୍ୟାବିନେଟ ମଞ୍ଜୁରୀ ଓ ବିଜ୍ଞପ୍ତି ଜାରି ହେବା ପରେ କୋଚିଂ ସଂସ୍ଥା ଗୁଡ଼ିକର ରେଜିଷ୍ଟର କରିବା କାମ ଆରମ୍ଭ ହୋଇଯିବ। ଲକ୍ଷ୍ୟ ପୂରଣ ଲାଗି ଏଥିରେ ପ୍ରତିଷ୍ଠିତ କୋଚିଂ ସେଣ୍ଟର ମାନଙ୍କୁ ହିଁ ସାମିଲ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।